ଯିବୁ ଏଇଠୁ ଭୁବନେଶ୍ୱରରୁ ବରକୁଲ ଆଣ୍ଡ ବରକୁଲରେ ପାନ୍ଥନିବାସ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ତ ସେଠି ବ୍ରେକଫାଷ୍ଟ କରିକି again return back to home. ଏଇ ଖାଲି ଗୋଟିଏ ପ୍ରୋବ୍ଲେମ୍, ଆଉ ମୋ ଭାଇଟା ଆଜି ଆସିପାରିଲାନି। ଆଉ ତ ବାହାରିଆ ଖାଇସା କ'ଣଟା? ଆରେ ମୋର ମନେ ପଡ଼ିଲା ଗୋଟେ ଘରେ ପଡ଼ିଥିଲା ବୋଲି, ମନେ ପିନ୍ଧି ତ। ଭାଇ, ହାର୍ଲିର ଗାଡ଼ି ଖାଲି ଦେଖି ଚାଲ। ଟୋଟାଲ ଲାଇନ୍ ଅପ୍ ଆଜି ଭାଇ ଦେଖ, ପୁରା ଖତରନାକ ଖତରନାକ ଲାଇନ୍ ଅପ୍, ଗୋଟେରୁ ବଢ଼ି ଗୋଟେ। ଏପଟେ ଆମର ଲାଇନ୍ ଅପ୍ ଦେଖ, ଟୋଟାଲ ଭରି ଭରିକିରି ଭରି ଭରିକିରି। ଭାଇ, ଆମେ 13 ଜଣ ଖଣ୍ଡେ ଆସିଛୁ ରାଇଡ଼୍ରେ। ମୋ ପାଖାପାଖି ମୋ ରେଡ଼ିୟସ୍ ଭିତରେ ଦେଖ, କେହି ବି ଦେଖାଯାଉନାହାନ୍ତି। ମୋ ବାଇକ୍ ଅଲରେଡ଼ି 100 ଏବଭ୍ ଅଛି। ବସ୍ ନା କ'ଣ ପୁରା ପରି ପୁଷ୍ପା ଟ୍ରାଭେଲ୍ସ। ଓ ମାଇ ଗଡ୍, ଏ ବସ୍ର ହାଲତ ଦେଖ, ହୁଲିଆ ଦେଖ, ମାନେ ଛିଞ୍ଚତର। ଭାଇଟି ଆଇ କହୁଛନ୍ତି ଟେକ ଟେକ ଟେକ। ଆରେ କ'ଣ ଟେକିବି, ଆଗ ଚକ ଟେକ। ସୋ ଗାଇଜ୍, ଆଜିର ରାଇଡ୍ ହେବାକୁ ଯାଉଛି ଗୋଟେ ଧମାକାଦାର ରାଇଡ୍, ମାନେ ଗୋଟେରୁ ବଢ଼ି ଗୋଟେ ବାଇକ୍ ଆଜି ଆସିବାର ଅଛି। 10R, 6R, ଦେନ୍ ବୁସା ଜେନ୍ 3, ସୋ ବହୁତ ସାରା ବାଇକ୍ସ ଆସିବାର ଅଛି, ପ୍ଲାନ୍ ଅଛି। ଦେଖାଯାଉ କେତେ ଜଣ ଆକ୍ଚୁଆଲି ଆସୁଛନ୍ତି। ବଟ୍ ଯଦି ସମସ୍ତେ ଆଜ୍ ଡିସ୍କସ୍ଡ ଆସିଲେ ତ ଦେନ୍ ତ ଭାଇ ସିରିୟସଲି ମଜା ଆସିଯିବ। ତ ଆମେ ପ୍ଲାନ୍ କରିଛୁ ଯିବୁ ଏଇଠୁ ଭୁବନେଶ୍ୱରରୁ ବରକୁଲ ଆଣ୍ଡ ବରକୁଲରେ ପାନ୍ଥନିବାସ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ତ ସେଠି ବ୍ରେକଫାଷ୍ଟ କରିକି again return back to home. So ଏବେ ଦେଖିବା, ଅଲରେଡ଼ି 7ଟା ବାଜିଗଲାଣି। ଆମର ତ 6:30 ଟାଇମ୍ ଦିଆଯାଇଥିଲା। ଆଜ୍ ୟୁଜୁଆଲ୍ ମୁଁ ଏକ୍ସପେକ୍ଟେଡ଼ ହିସାବରେ ଲେଟ୍ରେ ଚାଲିଛି। ସୋ let's C କିଏ ଅଛନ୍ତି ନା ନାହିଁ। ଥିବେ, ଅମନ ତ ହେଲେ ଫୋନ୍ କରିଥିଲେ, ସମସ୍ତେ ହେଲେ ଥିବେ। ତ ପହଞ୍ଚିକି ସାଙ୍ଗେ ସାଙ୍ଗେ ବାହାରିଯିବା। ଆଉ ଗୋଟେ ଜିନିଷ ଦେଖି ଭାଇ ଭାରି ବହୁତ ହି ଖୁସି ଲାଗିଲା କି ଭାଇ ସକାଳ 6:30, 7ଟା ବେଳକୁ ବି ତୁମର ଟ୍ରାଫିକ୍ ଲାଇଟ୍ ଅନ୍ ହେଇଯାଉଛି। Because ଯେତିକି ମୋର ମନେ ଅଛି, ଆଗରୁ 9ଟା, 9:30, 10ଟା ବି ହେଇଯାଉଥିଲା ଟ୍ରାଫିକ୍ ଲାଇଟ୍ ଆସିବା ପୂର୍ବରୁ। ତା ପୂର୍ବରୁ ମାନୁଆଲି ଯାଇକି, ମାନେ ମାନୁଆଲି ମାନେ ଯଦି କେଉଁ ଟ୍ରାଫିକ୍ ପୋଷ୍ଟରେ ଲୋକ, ଟ୍ରାଫିକ୍ ପୋଲିସ ଠିଆ ହେଉଥିଲେ, ଦେନ୍ ଓନ୍ଲି ଲୋକ ରହୁଥିଲେ, ଅଦରୱାଇଜ୍ not. But ସେଇଟା ବି ବହୁତ ରେୟାର ଥିଲା। ବଟ୍ ଏବେ ଖୁସି ଲାଗୁଛି, ଯାଉ ସକାଳ 6ଟା 7ଟା ବେଳକୁ ବି ଟ୍ରାଫିକ୍ ପୋଷ୍ଟ ଅନ୍ ହେଇଯାଉଛି ଆଣ୍ଡ ଲୋକ ମାନିକି ତାକୁ ଫଲୋ କରୁଛନ୍ତି। It's a good thing. Almost ପହଞ୍ଚିଗଲେ। ଦେଖିବା ମିଟଅପ୍ ପଏଣ୍ଟରେ କେଉଁମାନେ ଅଛନ୍ତି ନା। ଅଲରେଡ଼ି ରାଇଡ଼୍ ଷ୍ଟାର୍ଟ ହେଇଗଲାଣି। ଆଜି OSR ତରଫରୁ ବି ରାଇଡ଼୍ ହେଉଛି ଟୁୱାର୍ଡ଼ସ୍ ପୁରୀ, ତ ସିଦ୍ଧାନ୍ତ ସାର୍ ବି ଆସୁଛନ୍ତି। ବାସ୍, ଇଏ ପୁରା OSRର ଗ୍ରୁପ୍ ଦେଖିପାରୁଥିବ। ବାସ୍ ବାସ୍, ପୁରା ଲାଇନ୍ ଭାଇ, ମାନେ ପୁରା ଖଚା ଖଚ ଖଚା ଖଚ, ଗୋଟେରୁ ବଢ଼ି ଗୋଟେ ବାଇକ୍। ଆଜ୍ ଏକ୍ସପେକ୍ଟେଡ଼ ବହୁତ ଜଣ ଆସୁଛନ୍ତି ଭାଇ, ସିରିୟସଲି ବହୁତ ଜଣ ଆସୁଛନ୍ତି। ଏଇ ଖାଲି ଗୋଟିଏ ପ୍ରୋବ୍ଲେମ୍, ଆଉ ମୋ ଭାଇଟା ଆଜି ଆସିପାରିଲାନି। ଆଉ ସୋ ଆଚ୍ଛା, ଯିବା ବାହାରିଆ ଖାଇସା କ'ଣଟା? ଆରେ ମୋର ମନେ ପଡ଼ିଲା ଗୋଟେ ଘରେ ପଡ଼ିଥିଲା ବୋଲି, ମନେ ପିନ୍ଧି ତ। ଏଟା କାଢ଼ିଦେବି, କାଟୁଛି। କେଉଁଠି ପ୍ଲାନ୍ ହେଲା ପୁଣି? ବରକୁଲ ତ?
ସେ ଆକ୍ଚୁଆଲି ସୁବ୍ରତ ଭାଇ କହୁଛନ୍ତି ଫର୍ଚୁନ୍ ଯିବା ପାଇଁ ଆମେ।
ରାଜି ନ? ଆଚ୍ଛା।
ପୁରା ଟ୍ରାକ୍ ପିନ୍ଧିକି ଆସିଛି ଡାଇରେକ୍ଟ।
ତାକୁ ତ ଆଜି ହଁ ସୁଇଙ୍ଗ ସାଙ୍ଗ କରିବାର ଅଛି ମର୍ଣ୍ଣିଂ।
ଅଛି ସେଇଠିକି ଚାଲ ଏବେ ବାହାରି ମୁଁ ଭିଡ଼ିଓ କରୁଛି। ହଁ।
ପୁରା ଲାଇନ୍ ଅପ୍ ଦେଖ ଭାଇ, ପୁରା ଗୋଟେରୁ ଗୋଟେ ଗୋଟେ। ଆଜି ସିଦ୍ଧାନ୍ତ ସାର୍ ବି ଅଛନ୍ତି।
ଭିଡ଼ିଓ କରିଦେବ।
କେଉଁଠି?
ଏଠି ମୁଁ ଭିଡ଼ିଓ କରି ତମକୁ ପଠେଇଦେବି।
ହଁ, ଡିଜି ତ ଆସିଗଲା ନା, ବାହାରି ଯିବୁ।
ଖାଲି ଜୟ ଟର୍ନିଂରେ।
ଆଉ ହଁ।
ସେଠି ମୁଁ ଭିଡ଼ିଓ କରିଦେବି, ତମକୁ ପଠେଇଦେବି।
ଠିକ୍ ଅଛି।
ଚଳିବ?
ହଁ। तुम तो भाई यहाँ पे स्टार्ट ही मत करो।
वो बेचारे डर जाए।
आपका गोप्रो था ना पहले?
हाँ, गोप्रो है अभी भी, वो दूसरा मैंने।
इसका अच्छा क्वालिटी आता है।
हाँ, इसका बहुत अच्छा है।
नहीं, पुरी ସେଇଠି ହିଁ କଟକ ପଳେଇବ ତ ପାଖ ହବ।
ପୁରୀ ସାଇଡ୍। ଆଚ୍ଛା, ହଁ, ଆରାମସେ ପ୍ଲାନ୍ କର। ଆମେ ତ ଆରାମସେ ରେଡ୍ ଲାଇନ୍ ଆରାମସେ।
ଗୋଟେ ବର୍ଡର ରାଇଡ୍ କରିବା।
ବର୍ଡର ରାଇଡ୍ କରିବା କହୁଛ?
ବ୍ରହ୍ମପୁର।
ଯଦି କିଛି ଅବଷ୍ଟ୍ରକ୍ସନ୍ ଦେଖିଲେ ଆଉ ଲିଡ୍ ଯିଏ କରୁଛ ଡିସେଣ୍ଟ।
ଲିଡ୍ ତ ତମେ କରିବ ବାଇ ଡିଫଲ୍ଟ, ଆଉ କିଏ କରିବ?
ନା।
Hi bro, morning. ଭାଇ HOGର ଭାଇ, ହାର୍ଲିର ଗାଡ଼ି ଖାଲି ଦେଖି ଚାଲ। ଟୋଟାଲ ଲାଇନ୍ ଅପ୍ ଆଜି ଭାଇ ଦେଖ, ପୁରା ଖତରନାକ ଖତରନାକ ଲାଇନ୍ ଅପ୍, ଗୋଟେରୁ ବଢ଼ି ଗୋଟେ। ଏମିତି ଗୋଟେ କିଣିଦେ, ଟୋଟାଲ ବସିକି ଚାଲ, ରାଜା ଛୁଆ।
ନାଇଁ, ମୁଁ ଆଉ ଗୋଟେ CBR ନେଇ ଆସିବି।
650।
ଏଇଟା ଗୀତ ନା ଆଉ।
ବାଇକ୍ ନା କାର୍ ବେ ଭାଇ? ଖାଲି ଲାଇନ୍ ଅପ୍ ଦେଖ, ଖାଲି ଗୋଟେ ପରେ ଗୋଟେ ବାହାରୁଛନ୍ତି ଦେଖ। ସିଦ୍ଧାନ୍ତ ସାର୍ ଆଜି KLX 230ରେ ଅଛନ୍ତି। ଓ ଭାଇ, ଲାମ୍ବରଗିନି ଉରୁସ ଫୁରୁସ ଭାଇ, ଚିଞ୍ଚତର ଭାଇ, ଚିଞ୍ଚତ। ଆଉ ଜୋତା ନାହିଁ ମୋର। Oh guys, literally look up the line up यार। ସେଠି ଲାଇନ୍ ଅପ୍ ଦେଖ, ସିଦ୍ଧାନ୍ତ ଭାଇ ସେଠି ଆଇଛନ୍ତି। ଏପଟେ ଆମର ଲାଇନ୍ ଅପ୍ ଦେଖ, ଟୋଟାଲ ଭରି ଭରିକିରି ଭରି ଭରିକିରି। ଓହୋ, ଉରୁସ। ତ ଆଗରେ ଯେତେ ଜଣ ରାଇଡର ଦେଖୁଛ, ଯେଉଁମାନେ ଓଏସ୍ଆର, ସେମାନେ ହେଲେ କଟିଲେ ରାଇଟ୍ ସାଇଡ୍କୁ। ବର୍ତ୍ତମାନ ଆମେ କଟିବା ଏବେ ଲେଫ୍ଟ ସାଇଡ୍କୁ ଟୁୱାର୍ଡସ୍ ବରକୁଲ।
ଆମର ଗୋଟେ ହଲ୍ଟ ଖଣ୍ଡଗିରି ପେଟ୍ରୋଲ ପମ୍ପ ପାଖରେ ହେବ। ତ ଯେଉଁମାନଙ୍କର ଫୁଏଲ୍ ଅପ୍ କରିବାର ଥିବ, ସେମାନେ ଏଠି ଫୁଏଲ୍ ଅପ୍ କରିବେ। ଯେମିତିକି ମୋ ଭାଇମାନେ ସେପଟେ ଗଲେଣି, ବାକିମାନେ ଆମେ ଏଇଠି ୱେଟ୍ କରିବା ତାଙ୍କ ପାଇଁ। ୱାନ୍ସ ସେମାନେ ଫୁଏଲ୍ ଅପ୍ କରିକି ଆସିବେ, will start again. ନପ୍ରୀତ ଭାଇ ବି ଆଗକୁ ଗଲେଣି, ବାକି ରାଇଡର ମାନେ ଆସୁଛନ୍ତି। ତମ ବାଇକ୍ରେ କେତେଟା ମୋଡ଼ ଅଛି? ଚାରିଟା।
ଆଜ୍ଞା।
ତାର ଫିଫ୍ଥ ମୋଡ଼ ଆଜି ଅନ୍ ହବ।
ହୁଁ, ଯୋଉଟା ୱିଲି ମୋଡ।
କ'ଣ କହିଲ? Track mode.
Track mode.
ସେ ଯେଉଁ ଗେଟଅପ୍ରେ ଆସି ମୋତେ ଲାଗୁଛି ଆଜି ଟ୍ରାକ୍ର ଯାହା କାରସାଦି ସବୁ କରିବ ସିଏ। ଲିନ୍ ବି ମାରିବ, ହ୍ୱିଲି ବି କରିବ, ଆଗ ଚକା ପଛ ଚକା ସବୁ ଟେକିଦେବ ଆଜି। Morning, morning bro, welcome back to India.
କଥା ହେଲେ ଆଉ।
ଆଉ କଥା ହେଇନି। ସେ ଫୋନ୍ କରିଥିଲି, କହିଲେ ଶନିବାର ଆସିବେ, କଲ୍ କରିନାହାନ୍ତି।
ବ୍ଲଗିଂଟା କରୁନ ଖୋଲିକି, ଯୋଉ ଦାରୁ ପିଇବ ଦାରୁ ପିଇବ, ସମସ୍ତଙ୍କୁ ବଦନାମ କରୁଛ।
ହଁ।
ଶଳା ଗ୍ରୁପରେ ପୁରା ପୁରି ଏକଦମ ଉଡେଇବି ତମର
ଏଇଟା ତମର ମୁଁ ଆଗ ପକେଇବି।
ସେଥିପାଇଁ ତ କହିଲି।
ଓକେ ଭାଇ, ଯେତେ ବି ରାଇଡ୍ ହଉ, ମୋ ଭାଇକୁ ମୁଁ ଆଜି ମିସ୍ କରୁଛି, ସୋନୁ। ସିଏ ଭାଇ ଯେତେ ଜଣ ରାଇଡ଼ର ଆସିବେ, ଯେତେ ସ୍ପିଡ଼ରେ ଯିଏ ଯେତେ ଗଲେ ବି ଭାଇ ସବୁବେଳେ ମୋ ପାଖେ ପାଖେ ଥିବେ। ବଟ୍ ଠିକ୍ ଅଛି, ଆଜି ତ ଟିକେ ଅନଫର୍ଚୁନେଟ୍ ତା ଗାଡ଼ି କାମ ହେବାର ଅଛି, ତ ସେ ଆଜି ଆସିପାରିଲାନି। ବଟ୍ ଦେଖା ହେବା ନେକ୍ସଟ ରାଇଡ଼୍ରେ, କ'ଣ ଅସୁବିଧା ଅଛି?
ପୁରାପୁରି ଏକଦମ।
ସୋ ଗାଇସ୍, ଫୁଏଲ୍ ଅପ୍ ସରିଲା, will start again. ये क्या था भाई? ଆରେ, ବରକୁଲ ଆମର ଚିଲିକା ପରେ ନା ପୂର୍ବରୁ?
ଚିଲିକା ସାଇଡରେ ତ ଆଉ ବରକୁଲଟା ମାନେ ଚିଲିକା।
ଆଜି କେହି ମାନେ ଆଉ ସ୍ଲୋ ମୋଡ଼ରେ ନାହାନ୍ତି, ସମସ୍ତେ ଆଜି ପ୍ରୋ ମୋଡ଼ରେ। Six R, six R, six R, six R. ବାପରେ, ୟାର ଯୋଉ ଗଜବ ସାଉଣ୍ଡ, ମାନେ ଲିଟରାଲି କାନ ଫାନ ଫଟେଇ ଦେବା ଏକାଥରେ। ଓ ଭାଇ, ଭାଇ, ଆମେ 13 ଜଣ ଖଣ୍ଡେ ଆସିଛୁ ରାଇଡ୍ରେ। ମୋ ପାଖାପାଖି ମୋ ରେଡ଼ିୟସ୍ ଭିତରେ ଦେଖ, କେହି ବି ଦେଖାଯାଉନାହାନ୍ତି। ମୋ ବାଇକ୍ ଅଲରେଡ଼ି 100 ଏବଭ୍ ଅଛି। ମୋ ବାଇକ୍ ଅଲରେଡ଼ି 100 ଏବଭ୍ ଅଛି, ପାଖାପାଖି କେହି ବି ଦେଖାଯାଉନାହାନ୍ତି। ମାନେ ମୋଟୋ ବ୍ଲଗିଂ କରିବି ନା, ମୁଁ ସୋଲୋ ରାଇଡ଼୍ରେ ହିଁ ଚାଲିଛି, ସୋଲୋ ମୋଟୋ ବ୍ଲଗିଂ କରୁଛି। ଭାବିଲେ ଆଉ ଗୋଟେ ଦୁଇଟା ବାଇକ୍ ଦେଖେଇବି, ବଟ୍ ସେମାନେ ଖାଲି ଓଭରଟେକ୍ କରିବାର ଭିଡ଼ିଓ ହିଁ ତମେ ପାଇବ। ଆଉ ତାପରେ ସିଏ ମାନେ ଟୋଟାଲି ଏରିଆରେ ହିଁ ମିଳିବେନି ଟୋଟାଲି। ଭାଇ, ଠିକ୍ ଅଛି, ଆମେ ଏନ୍ଜୟ କରିବା ରାଇଡ଼୍କୁ। ଏମିତି ନୁହଁ କି କିଛି ଏକ୍ସାଇଟମେଣ୍ଟ ପାଇଁ କିଛି ପ୍ରୋବ୍ଲେମ୍ ହେଇଯାଉ। ସୋ ଆରାମସେ ଆରାମସେ ଯିବା, କିଛି ଅସୁବିଧା ନାହିଁ। ପୁରା ଏଇଟା ବସ୍ ନା କ'ଣ? ପୁରା ପରି ପୁଷ୍ପା ଟ୍ରାଭେଲ୍ସ। ଓ ମାଇ ଗଡ୍, ଏ ବସ୍ର ହାଲତ ଦେଖ, ହୁଲିଆ ଦେଖ, ମାନେ ଛିନଛତର ଏକାଥରେ। ସେ ଜଣେ ଭାଇଟି ଆଇ କହୁଛନ୍ତି, ଟେକ ଟେକ ଟେକ। ଆରେ କ'ଣ ଟେକିବି? ଆଗ ଚକ ଟେକ। ଭାଇ, ନାହିଁ, ଆମର ଆଗ ଚକ ଟେକି ହୁଏନି ଭାଇ, ନା ଆମର ପାଖରେ ସେ ସ୍କିଲ୍ ଅଛି। ଆମେ ନର୍ମାଲ ଦି ଚକା ଲଗେଇକି ଯିବା ଲୋକ, ଆମେ ଦି ଚକା ଲଗେଇକି ଯାଉଛୁ। ସରି ବ୍ରୋ। ଆମ ଆଗ ଚକା ଟେକାଳିକୁ ଦେଖିନାହାନ୍ତି ବୋଧେ ସିଏ, ଦେଖିଦେଇଛନ୍ତି ବୋଧେ ଲୋକେଶକୁ, ସେଇଥିପାଇଁ କହୁଛନ୍ତି ବୋଧେ ଆଉ ଆଗ ଚକା ଟେକ, ଆଗ ଚକା ଟେକ। ଆଉ